ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ମୁନିସିପାଲଟି ତରଫରୁ ରେଲବାଇ ପଡ଼ିଆଠାରେ ଆଜି 15/1/2021 ତାରିଖ ଦିନ କୋରାପୁଟ ମୁନିସିପାଲଟି ତରଫରୁ ଏସ୍ଏଚ୍ଜି ଗ୍ରୁପର ଏବଂ କିନ୍ନରମାନଙ୍କୁ ନେଇ ଆଜି ରେଲୱେ ପଡ଼ିଆଠାରେ ସରକାରୀ ତରଫରୁ ଅଳିଆ ଆବର୍ଜନା ତିନି ଚକିଆ ଅଟୋକୁ ନେଇ ଚଲେଇବା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଥିଲା। ମୁନିସିପାଲଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଲୋକ ରଞ୍ଜନ ସାମନ୍ତରାୟ ଏବଂ ଏସିଓ ମ୍ୟାଡାମ ରଶ୍ମି ଦାସ ଏହି ଦୁଇ ଜଣଙ୍କ ଉପସ୍ଥିତିରେ ପ୍ରଶିକ୍ଷଣ କରାଯାଇଥିଲା। ଉକ୍ତ ଅଟୋଗୁଡ଼ିକ ଏରିଆରେ ବୁଲି ଅଳିଆ ସଂଗ୍ରହ କରିବା ନେଇ ତାଲିମ ଦିଆଯାଇଥିଲା। କୋରାପୁଟରୁ ମନୋଜ କୁମାର ସୁନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।